ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। ଏଥିପାଇଁ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଆଡୁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ମାଙ୍କ ପୀଠରେ। ସମସ୍ତେ ମାଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂରଣ ପାଇଁ ନିବେଦନ କରିଛନ୍ତି। ପ୍ରତିବର୍ଷ ପବିତ୍ର ପଣା ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମାଙ୍କୁ ଦର୍ଶନ ସହ ମାନସିକଧାରୀମାନେ କୁକୁଡ଼ା ଉଡ଼ାଇଥାନ୍ତି। ଏଥିସହିତ ଏଠାରେ ପଡୁଥିବା ମେଳାରେ ଘରକରଣା ସାମଗ୍ରୀ ମିଳିଥିବାରୁ ତାକୁ କିଣିବା ପାଇଁ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ମାଙ୍କ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର କମିଟି ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ଶଙ୍ଖ ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ, ଆଉ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
ମୁଁ ଶ୍ରୀ ପ୍ରଭାକର ପଣ୍ଡା। ମା ସର୍ବମଙ୍ଗଳକାରୀ ମା, ସମସ୍ତଙ୍କ ଭକ୍ତଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କର ମାନେ ଦୁଃଖ ମାନେ ସୁଖର ମାନେ ଇଏ କରେ। ମାଙ୍କର ଆଜି ବଡ଼ ପୂଜା ହେଉଛି ସିଂହାର ମା ସ୍ନାନ, ବଡ଼ ସିଂହାର ବେଶ ପ୍ରାୟ ରାତି 2ଟାରୁ 6ଟା ପର୍ଯ୍ୟନ୍ତ ଠିକ ଭାବରେ ନୀତିକାନ୍ତି ଭାବେ ପୂଜା କରିଲା। ବଡ଼ ସିଂହାର ବେଶ ପରେ ପରେ ଏବେ ମାଙ୍କର ବର୍ତ୍ତମାନ ପାଟୁଆ ଯାତ୍ରା ଆରମ୍ଭ ହେବ। ଆଜି ହେଉଛି ଆମ ହିନ୍ଦୁ ସନାତନ ଓଡ଼ିଆ ମାନଙ୍କର ପ୍ରଥମ ନୂଆ ବର୍ଷ। ବୈଶାଖ ମାସ ବିଷୁବ ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆ ମାନଙ୍କର ପବିତ୍ର ଦିନ। ଆମେ ଏଇ ପବିତ୍ର ଭାବରେ ପ୍ରତ୍ୟେକ ଦେବାଦେବୀଙ୍କୁ ଯାଇକି ଦର୍ଶନ କରିବା, ଆମେ ଗୋଟେ ସାନ୍ନିଧ୍ୟ ଲାଭ କରିବା, ଧର୍ମ ଅର୍ଥ କାମ ମୋକ୍ଷ ମୁକ୍ତି ପାଇବା, ନବଗ୍ରହ ଶାନ୍ତି ମିଳିବ। ଆମେ ଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମରୁ ମୁକ୍ତି ପାଇବା ପାଇଁ ମାଙ୍କ ପାଖକୁ ଆସି ଆମେ ଆମର ମନସ୍କାମନା ଜଣାଇବା ପାଇଁ ଏଠି ଆସିଥାଉ। ବିଭିନ୍ନ ଭକ୍ତ ବହୁ ବହୁ ଦୂର ଦୂରରୁ ଆସିଥାନ୍ତି ଏବଂ କିଏ କେମିତି ତାର ମାନସିକ ରଖିଥାଏ, ସେ ତାର ସମସ୍ତ ମାନସିକ ପୂର୍ଣ୍ଣ କରିବା ପାଇଁ ଏ କୁଆଁସ ପୀଠରେ ମା ମଙ୍ଗଳା ବସିଅଛି। ସେ ସର୍ବ ଜଗତଜନୀ ଜଗତ ମାତା ମା ମଙ୍ଗଳା ମା, ସମସ୍ତଙ୍କର ଜୟ ମା।
ସୁମିତ୍ରା ସାହୁ। ଆମେ ମାଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି। ଆଜି ପଣା ସଂକ୍ରାନ୍ତିରେ ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗିଲା, ଆଉ ଏତେ ସବୁ ମେଳା ଦେଖିକି ଆମେ ବହୁତ ଖୁସି। ଆଜି ଆମେ ମାନସିକ, ସିଏ ଆମ ଅପା ଜଣେ ହେବେ, ସିଏ ମାନସିକ ରଖିଥିଲେ କୁକୁଡ଼ା ଉଡ଼େଇବା ପାଇଁ, ଆମେ ଗୋଟେ କୁକୁଡ଼ା ଧରିକି ଆସିଲୁ। ଯିଏ ଯୋଉ ମନସ୍କାମନା ରଖେ ସବୁ ପୂରଣ ହୁଏ।
ଅଜୟ କୁମାର ମହାନ୍ତି, ଏ ମା ମଙ୍ଗଳା ଉନ୍ନୟନ ପୀଠର କମିଟିର ସଭାପତି। ମା ମଙ୍ଗଳାଙ୍କର ଇଏ ଏକ ପ୍ରକାର ଯେଉଁ ପଣା ସଂକ୍ରାନ୍ତି, ଏଇ ପଣା ସଂକ୍ରାନ୍ତିରେ ମାଆଙ୍କ ପାଖରେ ରାତି 3ଟାରୁ ଯେମିତି ଆପଣ ଦେଖୁଛନ୍ତି ଭିଡ଼, ପ୍ରାୟ ରାତି 3ଟାରୁ ଏମିତି ଭିଡ଼ ଲାଗି ରହିଛି। ମାଆଙ୍କର ମହିମା ସମସ୍ତେ ଜାଣିଛନ୍ତି। ରାତି 3ଟାରୁ ପ୍ରଥମେ ମାଆଙ୍କର ସ୍ନାନ କରାହେଲା, ବୈତରଣୀରୁ ପାଣି ଆସିଲା, ପାଣି ଆସିକି ମାଆଙ୍କର ସ୍ନାନ କରାଗଲା, ତାପରେ ଆଳତି କରାଗଲା। ଯେଉଁମିତି ସବୁ ରହିଛି ମାଆଙ୍କର ବିଭିନ୍ନ ପ୍ରକାର ପୂଜା ସବୁ କରାଗଲା। କରିସାରିଲା ପରେ ତାପରେ ଘଣ୍ଟ ହୁଳାହୁଳିରେ କମ୍ପି ଉଠିଲା। ଯେମିତି ମାଆଙ୍କ ସହିତ ଭକ୍ତଙ୍କର ଗୋଟେ ଭାବର ଆଦାନ ପ୍ରଦାନ ହୁଏ ସକାଳୁ ସକାଳୁ, ସେମିତି ପାଖାପାଖି ଘଣ୍ଟେ 2 ଘଣ୍ଟା ଚାଲେ। ଯେଉଁମାନେ ଆସନ୍ତି ସେଇ ସମୟରେ ଦେଖିଛନ୍ତି, ଯେତେ ଯାହା ହେଲେ ବି ସେମାନେ ରାତିରେ ଆସିକି ପହଞ୍ଚିବେ। ମାଆଙ୍କ ପୀଠ ବିଷୟରେ ଅଧିକ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତି ଖରାରେ ଦେଖୁଛନ୍ତି କେଉଁଭଳିଆ ଲୋକ ହେଇଛନ୍ତି। କମିଟି ତରଫରୁ ଆମର ବାରିକେଡ଼ କରାଯାଇଛି, ବିଭିନ୍ନ ଜାଗାରେ ଯେଉଁ ପାଣି ଦିଆ ଚାଲିଛି ଏବଂ ଆମର ଭଲେଣ୍ଟିୟର୍ସ ଏବଂ ଆମର ଯେଉଁ ପୋଲିସ ପ୍ରଶାସନ ଭାଇମାନେ ଏବଂ ସାମ୍ବାଦିକ ଭାଇମାନେ ବି, ସେମାନେ ବି ବିଭିନ୍ନ ଜାଗାରେ ପାଣି ବି ଦେଉଛନ୍ତି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଆମ 35 ଗୋଟି ପଞ୍ଚାୟତର ସରପଞ୍ଚ ସମିତି ସମସ୍ତେ ଆଜି ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି, ସମସ୍ତଙ୍କର ସହଯୋଗରେ ମଙ୍ଗଳା ମହୋତ୍ସବ ହେଉଛି। ମହୋତ୍ସବ ବର୍ତ୍ତମାନ 3 ଦିନ ଧରି ଚାଲିବ। ଆଜି ଏହାର ଉଦ୍ଘାଟନୀ ଦିବସ, ଉଦଯାପନୀ ଦିବସ 16 ତାରିଖରେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଆସିବେ ଏବଂ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଅସୀମା ପଣ୍ଡା ଆସିବେ, ବାକି ଜୟଶ୍ରୀ ଧଳ ଆସିବେ, ଆଉ ଶିକ୍ଷା ସଚିବ ଆସିବେ, ଏପଟରେ ଆମର SP ଆସିବେ, ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀ ସବୁ ଆସିବେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।